ଦିନଦୟାଲ ଉପାଧ୍ୟାୟଙ୍କ ୧୦୫ତମ ଜୟନ୍ତୀ ଉପଲକ୍ଷେ ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପି ତରଫରୁ କୋତପୁର ମଣ୍ଡଳ ଅଧୀନସ୍ଥ କୋତପୁର ଗ୍ରାମପଞ୍ଚାୟତର ମା ଜାଗୁଳାଇ ମନ୍ଦିର ନିକଟରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତ୍ରୀ ଶ୍ରୀମତୀ ସ୍ମୃତି ରେଖା ପହିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ସମ୍ମିଳନୀରେ ୫୦୦ରୁ ଅଧିକ କର୍ମୀ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ସର୍ବପ୍ରଥମେ ପଣ୍ଡିତ ଦିନଦୟାଲଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ବଳନ କରି ଶ୍ରୀମତୀ ସ୍ମୃତି ରେଖା ପହି, ଶ୍ରୀ ବିଭୂତି ଭୂଷଣ ଜେନା ତାଙ୍କର ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ କୋତପୁର ମଣ୍ଡଳ ସଭାପତି ଶ୍ରୀ କୁଳମଣି ମଲ୍ଲିକ, ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ତରାଇ, ପୂର୍ବତନ ସମିତି ସଭ୍ୟ ହିମାଂଶୁ ମହାପାତ୍ର, ବିବେକ ଗନ୍ତାୟତ, ସ୍ମୃତିରଞ୍ଜନ ବାରିକ, ବଳରାମ ଦାସ, ସୁଭାସିସ ମହାନ୍ତି, ହେମନ୍ତ ରାଉତ ଇତ୍ୟାଦି ଦିନଦୟାଲ ଜୀଙ୍କର କର୍ମଜୀବନୀ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାହ୍ନୁ ରାଉତ, ମମତା ରାଉତ, ସୁଶାନ୍ତ ନାୟକ, ଦୁଷ୍ମନ୍ତ ରାୟ, ଅଜୟ ରାୟ, କିଶୋର ବାବୁ, ଅନନ୍ତ ସାହା, ପୂର୍ବତନ ସରପଞ୍ଚ ସୁଭାଷ ସାମଲ, ଅଚ୍ୟୁତାନନ୍ଦ ଜେନା, ଅରବିନ୍ଦ ଜେନା, ଅକ୍ଷୟ ମଲ୍ଲିକ, କୈଳାସ ନାୟକ, ହୃଷିପାଣି, ଧର୍ମେନ୍ଦ୍ର ପାଣି, ଧର୍ମେନ୍ଦ୍ର ରାୟ, କାର୍ତିକ ବାରିକ, ଶିଶିରକାନ୍ତ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ବାବୁଲି ଖଡ଼େଙ୍କ ରିପୋର୍ଟ, ଏ ମିଡିଆ 24।
ଗାଁର ଝିଅକୁ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ଆପଣ ଝିଅ ହାତ ମୁଠାକୁ ଟାଣ କରନ୍ତୁ।
କରୁ କରୁ କେତେବେଳେ ଧର୍ମଶାଳାରେ ଗୋଟେ ବିକାଶର ସ୍ୱର ଆସି ଆରମ୍ଭ ହବ, ସବୁଆଡ଼େ ଗୋଟେ ପଜିଟିଭ ଅନୁକୂଳ ପବନ ବହିବା ଆରମ୍ଭ ହବ, ଆମେ ଜାଣିପାରିବା ନାହିଁ। ଆଉ ନିଶ୍ଚିତ ଭାବରେ 2024 ଭାରତୀୟ ଜନତା ପାର୍ଟିରୁ ଏଠି ଗୋଟେ ନଗାରା ବାଜିବ।